ଜଲ୍ଦି ବାହାରିଥିଲେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ସେ ଜଲ୍ଦି ବାହାରିଥିଲେ ପ୍ରୋବ୍ଲେମ୍ ହୁଅନ୍ତା କି ସନ୍ଧ୍ୟା ବେଳକୁ। Back to my channel Mother's Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆମେ ଏବେ ରେଡ଼ି ହେଇଯାଇଛୁ ବାହାରକୁ ଯିବା ପାଇଁ। ଯାଉନି ଆଜି, ଆମେ ଓନ୍ଲି ଦୁଇ ଜଣ ଯାଉଛୁ। ଆଉ ଶକ୍ତି ଇଭିନିଂ ହେଇଛୁ ଯେହେତୁ ଥଣ୍ଡା ପଡ଼ିବ, ସେଥିପାଇଁ ତାକୁ ଆମେ ନଉନୁ ଆଜି। ଆମେ ଟିକେ ବାହାରକୁ କାମରେ ଯାଉଛୁ ମାର୍କେଟିଂରେ। ସିଏ ବି ଏବେ ରେଡ଼ି ହେଇଗଲେଣି। ଚାଲ ଯାଉଛୁ ଆମେ ବାହାରକୁ ବାହାରୁଛୁ। ତୁ ଯାଆନି ଧନ, ଥଣ୍ଡା ପଡ଼ୁଛି ବାହାରେ। ମୁଁ ଆଣିଦେବି, ତୁ ଯାହା କହିବୁ ମୁଁ ଆଣିଦେବି ହେଲା। ଶକ୍ତି ଯାଉନି, ସେ କ'ଣ ଆଣିଦେବି? ନାଇଁ ନାଇଁ, ତୁ ଯାଆନି ଧନ। ହଉ, ଲେସ୍ ଆଣା ହବ। ହଁ, କୁରକୁରି ଲେସ୍, କୁକୁର ଲେସ୍ ସବୁ ଅଣା ହବ। ହଁ, ସବୁ ଜୁସ୍ ଫୁସ୍, କୁକୁର, ହଁ, ପେଟି ଜୁସ୍, କୁକୁର ଲେସ୍ ସବୁ ଅଣା ହବ। ଓ ଏମିତିଆର ପେଟି ଜୁସ୍ ଅଣା ହବ। ଶକ୍ତି ତାର ଯେଉଁ ଜୁସ୍ ଗୁଡ଼ାକ, ଥମ୍ସଅପ୍, ଆମର ଯେଉଁ ସ୍ପ୍ରାଇଟ୍ ସବୁ ରୁହେ, ତାକୁ ସବୁ ସିଏ ପେଟି ଜୁସ୍ କୁହେ। ହେଲମେଟ୍ ଅଣା ହେଇଛି, ହେଲମେଟ୍।
ହେଲେ ବର୍ଷାଟା ସେପଟରୁ ଆସୁଛି।
ବର୍ଷା ହେଉଛି, ହଁ।
ଆସୁଛି।
ପଳେଇବା।
ପଳେଇବା ନହେଲେ ସାର୍, ଆଉ ତିନ୍ତିବ ୟୁନିଟ୍ ୱାନ୍ ହବ।
ହଁ।
ରାସ୍ତା ହେଲେ ବହୁତ ଲେଟ୍ ହେଇଯାଏ।
ଚାଲ ରିଟର୍ନ ହେଇଯିବା, କାଲି ଆସିବା।
କାଲିକୁ ବାବୁର ଇଏ ଅଛି, ସେପଟେ ବାବୁର ଏପଟେ ଆଟେଣ୍ଡ ଅଛି।
ହଁ। ହଁ, ତାପରେ ଭିଜିଯିବା ଏ ଶୀତକୁ। ସନ୍ଧ୍ୟାବେଳେ ହଠାତ୍ ବର୍ଷା ଦେଖୁନ କେମିତି।
ଆସିକି ପହଞ୍ଚିଗଲୁ। ବର୍ଷା ପ୍ରବଳ ହେଉଥିଲା, ଆସିଲା ବେଳକୁ ଅଧା ରାସ୍ତାର ବର୍ଷା ନାହିଁ। ବାଧ୍ୟ ହେଇକି ଅଳ୍ପ କିଛି ନେଇକି ଆସିଲୁ। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଶକ୍ତିର ଦୁଷ୍ଟାମି, ତାକୁ ନେଇନଥିଲୁ ଯେ ସେ ବର୍ଷା ପ୍ରବଳ ହେଉଥିଲା, ଆଉ କିଛି ବି ଆଣିପାରିଲୁନି, ଅଧା ରାସ୍ତାରୁ ଫେରିକି ଆସିଲୁ। ଆଉ କିଛି ଜିନିଷ ଯାହା ଦରକାର ଥିଲା ପୁରା ନେଡ଼ି, ବାସ୍ ସେତିକି ନେଇକି ଆସିଲୁ। ଏବେ ମୁଁ ରୋଷେଇ କରିବି। ଟାଇମ୍ ଆସିକି 7ଟା ହେଲାଣି। ରୋଷେଇ କଲା ବେଳକୁ ପୁଣି ଆପଣମାନଙ୍କ ସାଥିରେ କଥା ହେଉଛି। ଆଉ କ'ଣ ରୋଷେଇ କରୁଛି ଆଜି ସ୍ପେଶିଆଲ୍ ଆଇଟମ୍, ଆପଣମାନେ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଇଭିନିଂର ରୋଷେଇ। ମୁଁ ଆଜି ବନଉଛି ଇଭିନିଂରେ ପନିର ଜାଲଫ୍ରେଜି। ଆପଣମାନେ ସମସ୍ତେ ଭେଜ୍ ଜାଲଫ୍ରେଜି ଖାଇଥିବେ, ପନିର ବି ସମସ୍ତେ ପ୍ରାୟ ବନେଇଥିବେ, ବଟ୍ ମୁଁ ବନଉଛି ଆଜି। ଆପଣମାନେ ମୋର ରେସିପିଟି ଦେଖି ନିଅନ୍ତୁ। କ'ଣ କ'ଣ ନେଇଛି ପ୍ରଥମେ ଦେଖି ନିଅନ୍ତୁ। ଏଠି ଓନିଅନ୍ ନେଇଛି ମୁଁ। ଓନିଅନ୍ ଟୁ ଟାଇପ୍ସର କଟ୍ କରିଛି, ଗୋଟେ ଚପ୍ ଆଉ ଗୋଟେ ସ୍ଲାଇସ୍। ଏଠି ଟମାଟୋ କେଚପ୍, ଆଉ ତ ବାକି ଆପଣମାନେ ଦେଖୁଛନ୍ତି କ'ଣ କ'ଣ ନେଇଛି। Tomato ketchup plus tomato slice ମୁଁ ନେଇଛି। ଆପଣ ପନିରକୁ ଯେଉଁ ସାଇଜ୍ର କଟ୍ କରିଥିବେ ଆଉ ଯାହା ବି ଭେଜିଟେବୁଲ୍ ନେବେ, ଆପଣ ସେଇ ସାଇଜ୍ର ସେମ୍ ଟାଇପ୍ର କଟ୍ କରିବେ। କ୍ୟାପ୍ସିକମ୍ ବି ଦେଖନ୍ତୁ, ମୁଁ ଜୁଲିଆନ୍ ଟାଇପ୍ର ହିଁ କଟ୍ କରିଛି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ନେବା। ତ ଏଠି ଫାଷ୍ଟ ମୁଁ ପନିରକୁ ଫ୍ରାଏ କରିବା ପାଇଁ ମୁଁ ଅଏଲ୍ ନେଉଛି। ଆଉ ଆପଣମାନେ ଚାହିଁଲେ ପନିରକୁ ଫ୍ରାଏ କରିପାରିବେ, ନହେଲେ ବି ତାକୁ ସ୍କିପ୍ କରିପାରିବେ, ଫ୍ରାଏ ନ କରିଲେ ବି ଚଳିବ। ବଟ୍ ଯଦି ଅଧିକା ବନାଉଛନ୍ତି, ତାହେଲେ ପନିରକୁ ଫ୍ରାଏ କରିବାକୁ ପଡ଼ିବ, କାରଣ ପନିରକୁ ଆମେ ଯେତେବେଳେ ଲାଷ୍ଟ ଗୋଳେଇବା କିମ୍ବା ମିକ୍ସ କରିବା, ସେ ଟାଇମ୍ରେ ପନିର ସବୁ ଆମର ମ୍ୟାସ୍ ହେଇଯିବ। ତ ଏଠି ମୋର ଅଏଲ୍ ପୁରା ଗରମ ହେଇଯାଇଛି ଆଉ ମୁଁ ପନିର ବି ଦେଇଦେଇଛି। ଆମର ପନିରକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ, ଅଧିକା ହାର୍ଡ଼ ଫ୍ରାଏ କରିବେନି। ଏଠି ମୁଁ ପୁରା ହାଲକା ଫ୍ରାଏ କରିବି। ତ ପନିରର କଲର୍ ବି ଚେଞ୍ଜ ହେଇଗଲାଣି। ଜଷ୍ଟ ପନିରର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ତାକୁ କାଢ଼ି ନେଉଛି। ସେଇଭଳି ଭାବରେ ସବୁ ଆପଣ ଯେତିକି ପନିର ନେଇଥିବେ, ସବୁ ପନିରକୁ ଫ୍ରାଏ କରିନେବେ। ତ ଏଠି ବି ମୋର ପନିର ଫ୍ରାଏ ହେଇଗଲାଣି, ଆକୁ ବି ମୁଁ କାଢ଼ି ନେଉଛି। ଅଧିକା ଫ୍ରାଏ ଦରକାର ନାହିଁ, ଆପଣମାନେ ହାଲକା ଗୋଲ୍ଡେନ୍ ହିଁ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଫ୍ରାଏ କରିବେ। ତ ଆମର ଏବେ ସେମ୍ ପ୍ୟାନ୍ରେ ମୁଁ କିଛି ଜିରା ନେଉଛି, ତାପରେ ଶୁଖା ଲଙ୍କା ତିନୋଟି, ପିଆଜ ଚପ୍ କରିକି ରଖିଥିଲି। ପିଆଜ ମୁଁ ଏଠି ଟୁ ଟାଇପ୍ସର କଟ୍ କରିଥିଲି, ଆପଣମାନଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, ଟୁ ଟାଇପ୍ସର କଟ୍ କରିଥିଲି ମୁଁ। 1 କପ୍ ମୁଁ ନେଇଥିଲି ପିଆଜ ପୁରା ଚପ୍ କରି, ଆଉ 1 କପ୍ ମୁଁ ନେଇଛି ପିଆଜ ସ୍ଲାଇସ୍ କରି। ପିଆଜକୁ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ ଭଲରେ। ଆମର ପିଆଜ ଅଳ୍ପ ହାଲକା କଲର୍ ଚେଞ୍ଜ ହେଲା ପରେ ଆମେ ଯେଉଁ ନେଇଥିଲେ ଗାର୍ଲିକ୍ ଚପ୍ ଆଉ ଜିଞ୍ଜର ଜୁଲିଆନ୍, ତାକୁ ମୁଁ ଏବେ ଦେଲି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଚପ୍ କରି ନେଇଛି ରସୁଣକୁ ଆଉ ଅଦାକୁ ମୁଁ ଜୁଲିଆନ୍ ଟାଇପ୍ର କଟ୍ କରିଥିଲି। ଏହି ରେସିପି ଗୁଡ଼ାକରେ ଆମର ଅଦା ରସୁଣ ଯଦି ଚପ୍ ହେଇକି ଥିବ, ତାହେଲେ ତା'ର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ତାକୁ ଅଧିକା ପେଷ୍ଟ ବନେଇନି। ଏଇ ଦେଖନ୍ତୁ, ଆମର ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି।
ଆଉ ଆମର ଅଦା ରସୁଣର ର ସ୍ମେଲ୍ ବି ପଳେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଯେଉଁ ନେଇଥିଲି ଟମାଟୋ କେଚଅପ୍, ତାକୁ ମୁଁ ଦେଉଛି। ଟମାଟୋ କେଚଅପ୍ ଏଇ ରେସିପିରେ ଆପଣମାନେ ଯେତିକି ଦେବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆମର ଟମାଟୋ କେଚଅପ୍ ଅନିଅନ୍ ସହ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଠି ନେବା ସବୁ ପାଉଡ଼ର ସ୍ପାଇସେସ୍। ମୁଁ ଫାଷ୍ଟଲି ଏଠି ଆଡ଼୍ କରୁଛି ଧନିଆ ପାଉଡ଼ର, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେଇ ହିସାବରେ ନେବେ। ତାପରେ ଏଠି ମୁଁ ଆଡ଼୍ କଲି ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ, ଏଠି ମୁଁ ଗରମ ମସଲା ଆଡ଼୍ କଲି। ଆମର କିଛି ଗରମ ମସଲା ଯିବ। ତା ସହ ମୁଁ ବ୍ଲାକ୍ ପେପର ପାଉଡ଼ର ଆଉ ଚାଟ୍ ମସଲାକୁ ମିକ୍ସ କରି ରଖିଥିଲି, ତାକୁ ଦେଲି। ଏବେ ଏଠି ମୁଁ ନେଲି କ୍ୟାପ୍ସିକମ୍, ଓନିଅନ୍, ଟମାଟୋ ସ୍ଲାଇସ୍। ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ଆମେ ଫ୍ରାଏ କରିନେବା। ଆମର ଏସବୁ ଭଲରେ ମିକ୍ସ ହେଇଗଲା ପରେ ଆମେ ଏଠି ପନିର ନେବା। ପନିରକୁ ଆମର ଭଲ ଭାବରେ ପୁରା ମିକ୍ସ କରିନେବେ। ମନେ ରଖିବେ, ଯେଉଁମାନେ କଞ୍ଚା ପନିର ନେଉଛନ୍ତି, ସେମାନେ ହାଲକା ହାଲକା ଆମର ପନିରକୁ ମିକ୍ସ କରିବେ, ନହେଲେ ଆମର ପନିର ସବୁ ମ୍ୟାସ୍ ହୋଇଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଫାଇନାଲି ଏଠି ମୋର ରେଡ଼ି ହେଇଯାଇଛି ଆମର ପନିର ଜାଲଫ୍ରେଜି। ଆପଣମାନେ ସମସ୍ତେ ତ ଦେଖିଥିବେ ରେସିପିଟି, ବହୁତ ଇଜି ରେସିପି ଆଉ କୁଇକ୍ ରେସିପି। ଆପଣମାନେ ଯଦି ପନିର କ'ଣ ଆଇଟମ୍ କରିବେ ଭାବୁଥିବେ, ତାହେଲେ ଇଜିଲି ଏଇ ରେସିପିଟି ଆପଣମାନେ କରିପାରିବେ। ଲାଷ୍ଟଲି ମୁଁ ଏଠି ଧନିଆ ପତ୍ର ପକାଇ ତାକୁ ମୁଁ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ଆପଣମାନେ ଚାହିଁଲେ ଏଠି ୟେଲୋ ବେଲ୍ ପେପର୍ ବି ନେଇପାରିବେ, ୟେଲୋ, ରେଡ଼୍ ଯାହା ବି ଚାହିଁବେ ଏଠି ୟୁଜ୍ କରିପାରିବେ। ଆହୁରି ବହୁତ ବଢ଼ିଆ ଆମର କଲରଫୁଲ୍ ଦେଖାଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କଲି ଆଉ ଏବେ ଆମର ଗରମା ଗରମ ସର୍ଭ କରିବା ପନିର ଜାଲଫ୍ରେଜି। ବହୁତ ଇଜି ରେସିପି। ଆମର ଏ ରେସିପିଟି ଖାଇବାକୁ ଯେମିତି ଚଟପଟା ଲାଗିବ, ଆପଣମାନେ ବନେଇ ପାରିବେ ବି ସେମିତି ଝଟାପଟ। ତ ଘରେ ସମସ୍ତେ ରେସିପିଟି ଟ୍ରାଏ କରନ୍ତୁ ଆଉ ରେସିପିଟି ମୋର କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ଭୁଲିବେନି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲରେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ଅଲ୍ ବେଲ୍ ଆଇକନ୍କୁ ସିଲେକ୍ଟ କରିବେ। ତାହେଲେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଇଜିଲି ଦେଖିପାରିବେ। ତାହେଲେ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା କିଛି ନୂଆ କଥା ସହ ଆଉ କିଛି ନୂଆ ମସ୍ତି ଆଉ କିଛି ମଜେଦାର ରେସିପି ସହ। ତାହେଲେ ସେ ପର୍ଯ୍ୟନ୍ତ ରହୁଛି। Thank you.